ସମସ୍ତ ଅପେକ୍ଷାର ଅନ୍ତ ଘଟିଲା। ଦୀର୍ଘଦିନ ଧରି ଅପେକ୍ଷା କରିଥିବା ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କ ପାଇଁ ଖୁସି ଖବର। ଚଳିତ ବର୍ଷ ମେଟ୍ରିକ ପରୀକ୍ଷା କେବେ ପ୍ରକାଶ ପାଇବ, ନିଜ ଫୋନରେ ସର୍ବପ୍ରଥମେ କିପରି ଦେଖିବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ଚିହ୍ନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଫ୍ରେଣ୍ଡସ୍, ବହୁତ ପିଲାମାନଙ୍କର କମେଣ୍ଟ ଥିଲା, ସାର୍, କେବେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ? ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ଜାଣିପାରିବେ। ଫ୍ରେଣ୍ଡସ୍, ଆପଣ ତିନୋଟି ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ ୱେବସାଇଟ୍ଟି ରହୁଛି www.indiaresult.nic.in। ଦେନ୍ ଆପଣଙ୍କର ରହୁଛି ଅନ୍ୟଟି www.odisharesult.in। ଦେନ୍ ଆପଣଙ୍କର ନେକ୍ସଟ ରହୁଛି www.bseodisha.in। ଆପଣ ଏଇ ତିନୋଟି ୱେବସାଇଟ୍ ମାଧ୍ୟମରେ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, କିପରି ଦେଖିବେ ଆପଣଙ୍କର ନିଜର result? Friends, chrome browser open କରିନେବେ। କ୍ରୋମ୍ ବ୍ରାଉଜର ଓପନ୍ କରିସାରିବା ପରେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ www.bseodisha.in। ଆପଣ ଏଇ ଅଫିସିଆଲି ୱେବସାଇଟ୍ଟି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ। ସର୍ଚ୍ଚ କରିସାରିବା ପରେ ଆପଣଙ୍କର ଏମିତି ଇଣ୍ଟରଫେସ୍ ଆସିଯିବ। ଆପଣଙ୍କ ନିଜର ରୋଲ୍ ନମ୍ବର ଏବଂ ନେମ୍ ଦେଇ ନିଜର ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, କେବେ ପ୍ରକାଶ ପାଇବ ମେଟ୍ରିକ ପରୀକ୍ଷା ଫଳ? ଫ୍ରେଣ୍ଡସ୍, ଧୈର୍ଯ୍ୟ ସହ ଦେଖନ୍ତୁ। ଦେନ୍ ଆପଣଙ୍କର ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ହୋଇଥିଲା ଆପଣଙ୍କର ଏପ୍ରିଲ 29ରେ ଆରମ୍ଭ ହୋଇ ମେ 12 ତାରିଖରେ ସମସ୍ତ ପରୀକ୍ଷା ଶେଷ ହୋଇଥିଲା। ଆପଣଙ୍କର ମୂଲ୍ୟାୟନ ଆରମ୍ଭ ହୋଇଥିଲା ମେ 21 ତାରିଖରୁ ଜୁନ୍ 2 ତାରିଖରେ ଆପଣଙ୍କର ମୂଲ୍ୟାୟନ ଶେଷ ହୋଇଥିଲା। ଫ୍ରେଣ୍ଡସ୍, ଏ ନେଇ ଗତକାଲି ଶିକ୍ଷାମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି ଯେ ଆପଣଙ୍କର ଜୁନ୍ ମାସ 29 ତାରିଖ ଦିନ ପ୍ରକାଶ ପାଇବାକୁ ଯାଉଛି ମେଟ୍ରିକ ପରୀକ୍ଷା ଫଳ। ଫ୍ରେଣ୍ଡସ୍, ଯଦି ଆପଣ ମିଥ୍ୟା ଭାବୁଛନ୍ତି, ଦେଖନ୍ତୁ, ମୁଁ ପ୍ରମାଣ ସହ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କର ଚଳିତ ବର୍ଷ ମେଟ୍ରିକ ପରୀକ୍ଷା ଆପଣଙ୍କର 29 ତାରିଖ ଦିନ ପ୍ରକାଶ ପାଇବାକୁ ଯାଉଛି। ମାନେ ଜୁନ୍ ମାସ 29 ତାରିଖ ଦିନ ଆପଣଙ୍କର ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି।